ଭଲ ସ୍କିନ୍ ପାଇଁ କିଏ ବା ନ ଚାହେଁ? ଆଜିକାଲିକା ଡେଟ୍ରେ ସମସ୍ତେ ସ୍କିନ୍କୁ ନେଇ ଅନେକ କିଛି କରୁଛନ୍ତି। ବିଶେଷ କରି ଝିଅମାନେ ସୁନ୍ଦର ଦିଶିବାକୁ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ହୁଏତ କିଛି କ୍ଷଣ ପାଇଁ ସୁନ୍ଦରତା ପ୍ରଦାନ କରିଥାଏ, ଯାହା ପରବର୍ତ୍ତୀ ସମୟରେ ସାଇଡ୍ ଇଫେକ୍ଟ ପକାଇଥାଏ, ଯାହା ବଡ଼ ଚିନ୍ତା ସୃଷ୍ଟି କରିଥାଏ। ଆମେ ଆପଣଙ୍କୁ ଏଭଳି ଜିନିଷ ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କ ତ୍ୱଚାକୁ ଭଲ ରଖିବା ସହ ବିନା ମୂଲ୍ୟରେ ଭଲ ଫାଇଦା ଦେବ। ତେବେ ଆସନ୍ତୁ ସେହି ଜିନିଷ ସମ୍ପର୍କରେ ଜାଣିବା। ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ସର୍ବଦା ଶ୍ରେଷ୍ଠ ହୋଇଥାଏ, ଯାହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଠାରୁ ଦୂରରେ ରଖିଥାଏ। ଏତିକି ନୁହେଁ, ବରଂ ତ୍ୱଚା ପାଇଁ ବରଦାନ ସଦୃଶ ହୋଇଥାଏ। ଅଗଣାରେ ପୂଜା ପାଉଥିବା ତୁଳସୀ ପତ୍ରର ଫେସ୍ ପ୍ୟାକ୍ ଆପଣଙ୍କ ମୁହଁରେ ଚମକ ଦେଇଥାଏ। ଏହା ସହିତ ତୁଳସୀ ପତ୍ର ମାସ୍କ ବ୍ୟବହାର କରିବା ଦ୍ୱାରା ଅକାଳ ଚର୍ମ ବୟସକୁ ରୋକିବାରେ ସାହାଯ୍ୟ କରିଥାଏ। ବ୍ରଣଜନିତ ସମସ୍ୟା, ମୁହଁର ରଙ୍ଗ ପରିବର୍ତ୍ତନ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ତ୍ୱଚାରେ ଚମକ ଆଣିବାକୁ ଚାହାନ୍ତି, ତେବେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ହିଁ ଏହାର ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ଏହି ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ତୁଳସୀ ଆପଣଙ୍କ ମୁହଁକୁ ଚମକ ଦେଇଥାଏ। ଏଥିପାଇଁ ଆପଣଙ୍କୁ କେବଳ ତୁଳସୀରୁ ଫେସ୍ ମାସ୍କ ତିଆରି କରିବାର ସଠିକ୍ ଉପାୟ ସମ୍ପର୍କରେ ଜାଣିବା ଆବଶ୍ୟକ। ତୁଳସୀରେ ଅଗଣିତ ଔଷଧୀୟ ଗୁଣ ରହିଛି, ଯାହା ତ୍ୱଚା ପାଇଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହୋଇଥାଏ। ଏଥିରେ ଫେସ୍ ମାସ୍କ ତିଆରି କରି ବ୍ୟବହାର କରିବାର ସହଜ ଉପାୟ ରହିଛି, ଯାହା ଆଶ୍ଚର୍ଯ୍ୟଜନକ ଲାଭ ପ୍ରଦାନ କରିଥାଏ। ପ୍ରାକୃତିକ ଉପାୟରେ ଅନେକ ଚର୍ମଜନିତ ସମସ୍ୟାରୁ ରକ୍ଷା ପାଇପାରିବେ। ଏହି ଫେସ୍ ପ୍ୟାକ୍କୁ ମୁହଁ ବ୍ୟତୀତ ବେକରେ ମଧ୍ୟ ଲଗାଇ ପାରିବେ। ଭଲ ଫଳାଫଳ ପାଇବା ପାଇଁ ଏହି ଫେସ୍ ପ୍ୟାକ୍କୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ମୁହଁ ଧୋଇବା ସମୟରେ ଉଷୁମ ପାଣି ବ୍ୟବହାର କରିବା ନିହାତି ଜରୁରୀ ହୋଇଥାଏ। ତେବେ ଆସନ୍ତୁ ଏହାକୁ ତିଆରି କରିବାର ସଠିକ୍ ଉପାୟ ସମ୍ପର୍କରେ ଜାଣିବା। ପ୍ରଥମେ 8ରୁ 10ଟି ତୁଳସୀ ପତ୍ରକୁ ନେଇ ଭଲ ଭାବରେ ଧୋଇ ସଫା କରନ୍ତୁ। ଏବେ ତୁଳସୀ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହି ଗ୍ରାଇଣ୍ଡିଙ୍ଗ ହୋଇଥିବା ପେଷ୍ଟରେ ଗୋଟିଏ ଚାମଚ ଦହି ମିଶାନ୍ତୁ। ଏହି ଦୁଇଟିକୁ ଏବେ ଭଲ ଭାବରେ ମିଶାଇ ନିଅନ୍ତୁ। ପରେ ଏହି ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରନ୍ତୁ, ଯାହା ଆପଣଙ୍କୁ ସୁସ୍ଥ ଏବଂ ଗ୍ଲୋଇଂ ତ୍ୱଚା ପ୍ରଦାନ କରିବ। Bureau report, K news Odisha.